କୋଉଭଳି ଭାବରେ ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ। ଏକାଟିଆ ଝିଅଟିଏ, ଅବିବାହିତ ଝିଅଟିଏ ଚାମେଲି ଓଝା, କୋଉଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ୍ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ୍ ଛଡ଼େଇ ନଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକୁ ଉଠେଇଲ? ଅସୁବିଧା କୋଉଠି ଆଜ୍ଞା? ଇଏ ସରକାର ଉତ୍ସବ କରୁଛନ୍ତି, କାହାକୁ ନେଇକି ଆଜ୍ଞା ଉତ୍ସବ ଆଜ୍ଞା? ସେଠିକାର ଯିଏ ବିଧାୟକ ଅଛନ୍ତି, ଯେତେବେଳେ ସେ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି, ନିଜ ଦଳର ସମର୍ଥିତ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ, ଆପଣ ତାଙ୍କୁ କାମ କରି ଦଉନାହାନ୍ତି। ଏ ଲୋକ କାହାର ଗୁଣ୍ଡା? କାହିଁ ଜଣେ ମହିଳା ସରପଞ୍ଚଙ୍କୁ କାମ କରିବାକୁ ଦିଆଯାଉନାହିଁ? କାହିଁ ଜଣେ ମହିଳା ସରପଞ୍ଚଙ୍କୁ ଏଇଭଳି ଅବସ୍ଥାରେ ତା ହାତରୁ ମୋବାଇଲ ଛଡ଼ା ହଉଛି? କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ସରକାର ଲଳିତ ବେହେରା ଉପରେ, ମତେ କହିବେ କି? ଏଇଠି ଟାଙ୍ଗିରେ ଯେତେବେଳେ ଅରିନ୍ଦମ ଯାଇକି ଲୋକ ନେଇକି ବିଡିଓଙ୍କ ଅଫିସରେ ଯେଉଁପରି ପ୍ରକାର ଭାବରେ ବ୍ୟବହାର କଲେ, ସାଙ୍ଗରେ ଯୋଉ ଅଭୟ ବାବୁ ଯିଏ ପ୍ରାର୍ଥୀ ଥିଲେ ସେଠି ଏମଏଲଏ ପ୍ରାର୍ଥୀ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର? ଆରେଷ୍ଟ କରିଛନ୍ତି କି? କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ସରକାର? ଆଇନ କ'ଣ ଦି ପ୍ରକାର?